ଜୈସଲମେରର ଇଏ ହେଉଛି ଦୃଶ୍ୟ। ଏଠି ମଧ୍ୟ ଲୋକମାନେ ସଜାଗ ହୋଇ ରହିଛନ୍ତି, କିନ୍ତୁ ରାଜସ୍ଥାନ ମଧ୍ୟ ସେନ୍ସିଟିଭ ଜୋନ୍ରେ ରହିଛି ଏବଂ ଯବାନ ମାନେ ଲଗାତାର ଭାବରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଯବାନ ମାନଙ୍କର ଇଏ ହେଉଛି ଭିଜୁଆଲ। ପ୍ରତ୍ୟେକ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ଯାଇ ସର୍ଚ୍ଚ ଅପରେସନ କରାଯାଉଛି ଏବଂ କୌଣସି ବି ଗତିବିଧି ପାଇଁ ନଜର ରଖାଯାଇଛି। ଇଏ ଆଉ ଗୋଟିଏ ତଥ୍ୟ ଆପଣଙ୍କ ବା ଇଏ ବଡ଼ ଚିତ୍ର ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ସମୟରେ ଯବାନ ମାନେ ପହଞ୍ଚିଛନ୍ତି ଏବଂ କିଛି ଧ୍ୱଂସାବଶେଷ ହୁଏତ ଏଠି ମିଳିଛି, ଯାହାକୁ ନିରୀକ୍ଷେଇ ଦେଖୁଛନ୍ତି ସ୍ଥାନୀୟ ପ୍ରଶାସନ। ଯେତେବେଳେ ଉପସ୍ଥିତ ରହିଥିଲା, ସେତେବେଳେ ସାଧାରଣ ଲୋକ ଏବଂ ସାମ୍ବାଦିକମାନେ ତାକୁ ଦେଖିଥିଲେ। ପରବର୍ତ୍ତୀ ସମୟରେ ଯବାନକୁ ଏନେଇ ବା ସେନାକୁ ଏନେଇ ସୂଚନା ଦିଆଯାଇଥିଲା, ଯାହାପରେ ଭାରତୀୟ ସେନାର ଯବାନ ପହଞ୍ଚିଛନ୍ତି ଏବଂ ତାକୁ ଯାଞ୍ଚ କରୁଛନ୍ତି। ଇଏ ଭିଜୁଆଲ ସାମ୍ନାକୁ ଆସିଛି। ଇଏ ହେଉଛି ଜୈସଲମେର, ରାଜସ୍ଥାନର ଇଏ ଭିଜୁଆଲ ଏବଂ କୁହାଯାଇପାରେ ଯେ ଯେଉଁ ଆକ୍ରମଣର କଥା କୁହାଯାଉଛି, ଯେଉଁ ଡ୍ରୋନ୍ କିମ୍ବା ମିସାଇଲର କଥା କୁହାଯାଉଛି, ହୁଏତ ସେଭଳି କିଛି ଧ୍ୱଂସାବଶେଷ ଏଠାରେ ମିଳିଛି, ଯାହାକୁ ଦେଖିବା ପାଇଁ ବା ଯାଞ୍ଚ କରିବା ପାଇଁ ସେନାର ଯବାନମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ପୁଷ୍ଟି ପାଇଁ ଅପେକ୍ଷା କରାଯାଇଛି, ଯୋଗାଯୋଗ କରାଯାଉଛି ଯେ ପ୍ରକୃତରେ ତାହା କ'ଣ କିମ୍ବା ଆଉ କ'ଣ କାରଣ ରହିଥାଇପାରେ, ସେ ନେଇ ମଧ୍ୟ ଯାଞ୍ଚ କରୁଛନ୍ତି ଏମାନେ। ଇଏ ଦୃଶ୍ୟ ଆପଣଙ୍କ ସାମ୍ନାରେ ଜୈସଲମେର ରାଜସ୍ଥାନର ଆମେ ରଖିଥିଲୁ, ଯେଉଁଠି ଭାରତୀୟ ସେନା ଯବାନ ପହଞ୍ଚିଛନ୍ତି। ସେପଟେ ପାକିସ୍ତାନକୁ ଚାରିପଟୁ ପ୍ରଚଣ୍ଡ ପ୍ରହାର କରୁଛି। ଏପଟେ ବିଶ୍ୱ ଆଗରେ ହାତ ପତାଇଲା ପାକିସ୍ତାନ। ଇଏ ସାମ୍ନାକୁ ଆସୁଛି ବଡ଼ ତଥ୍ୟ। ବନ୍ଧୁ ରାଷ୍ଟ୍ରଙ୍କୁ ଋଣ ସହାୟତା ମାଗୁଛି ପାକିସ୍ତାନ। ଆଇଏମ୍ଏଫ୍ କୁ ମଧ୍ୟ 11,000 କୋଟି ଟଙ୍କାର ପାଣ୍ଠି ମାଗିଥିଲା ପାକିସ୍ତାନ, କିନ୍ତୁ ଆଜି ଆଇଏମ୍ଏଫ୍ର ବଡ଼ ବୈଠକ ହେବାକୁ ଥିବାବେଳେ କେମିତି ପାକିସ୍ତାନକୁ ପାଣ୍ଠି ନ ମିଳିବ ତାକୁ ଏନସିଓର କରିବ ଭାରତ। ଭାରତର ପ୍ରତିନିଧି ତାକୁ ବିରୋଧ କରିବେ ବୋଲି ସୂଚନା ରହିଛି। ଏବଂ ଅନ୍ୟପଟେ ପାକିସ୍ତାନ ଏବେ ଆର୍ଥିକ ସହାୟତା ମାଗିବା ଆରମ୍ଭ କରିଛି। ସମଗ୍ର ବିଶ୍ୱ ସମୁଦାୟକୁ, ବନ୍ଧୁ ରାଷ୍ଟ୍ରଙ୍କୁ ଋଣ ସହାୟତା ମାଗୁଛି ପାକିସ୍ତାନ।